ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନରେ ଥିବା ବହୁଚର୍ଚ୍ଚିତ ଥିପାଖୋଲ ପର୍ଯ୍ୟଟନସ୍ଥଳୀ ଆଜି ହଠାତ୍ ହସଖୁସିର ସ୍ଥାନରୁ ପରିଣତ ହୋଇଛି ଏକ ଶୋକର ସ୍ଥାନରେ। ପାହାଡ଼ର ଛାତି ଚିରି ଝରି ଆସୁଥିବା ନିର୍ମଳ ଜଳଧାରା ଏବଂ ପ୍ରକୃତିର ମନୋରମ ପରିବେଶ ଦେଖିବାକୁ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କିନ୍ତୁ ଆଜି ସେହି ପ୍ରକୃତିର କୋଳରେ ଘଟିଛି ଏକ ହୃଦୟ ବିଦାରକ ଅଘଟଣ। ଛତିଶଗଡ଼ ଅମଳିପଦର ଅଞ୍ଚଳର 28 ବର୍ଷୀୟ ବସନ୍ତ କୁମାର ଧରୁଆ ନିଜର 5 ଜଣ ସାଙ୍ଗଙ୍କ ସହ ମିଶି ମୋଟ 6 ଜଣ ଏକ ଦଳ ହୋଇ ଥିପାଖୋଲକୁ ବୁଲିବାକୁ ଆସିଥିଲେ। ହସ, ଖୁସି ଓ ଆନନ୍ଦରେ ଆରମ୍ଭ ହୋଇଥିବା ଏହି ଯାତ୍ରା ମାତ୍ର କିଛି ମୁହୂର୍ତ୍ତରେ ଏକ ପରିବାର ପାଇଁ ଅସହ୍ୟ ଦୁଃଖର କାହାଣୀ ପାଲଟିଗଲା। 3 ଜଣ ପାଣି ଭିତରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ କୌଣସି ପ୍ରକାରେ ପାଣିରୁ ବାହାରି ଆସିବାରେ ସକ୍ଷମ ହୋଇଥିଲେ, କିନ୍ତୁ ବସନ୍ତ ଆଉ ବାହାରି ପାରିଲେ ନାହିଁ। କେଇ ମୁହୂର୍ତ୍ତ ପୂର୍ବରୁ ଯେଉଁ ସାଙ୍ଗମାନଙ୍କ ସହ ସେ ହସି ହସି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ, ସେହି ସାଙ୍ଗମାନଙ୍କ ଆଖି ସାମ୍ନାରେ ସେ ପାଣିରେ ନିଖୋଜ ହୋଇଗଲେ। ଖବର ପାଇ ସିନାପାଲି ଦମକଳ ବାହିନୀ ଓ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ପାଣି ଭିତରେ ଓ ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବସନ୍ତଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଏହା କେବଳ ଜଣେ ଯୁବକ ନିଖୋଜ ହେବାର ଘଟଣା ନୁହେଁ, ଏହା ଜଣେ ମାଆଙ୍କ ଆଖିର ଲୁହ, ଜଣେ ବାପାଙ୍କ ଅସହାୟତା ଏବଂ ଗୋଟିଏ ପରିବାରର ଅନିଶ୍ଚିତ ଭବିଷ୍ୟତର କରୁଣ ଚିତ୍ର। ବର୍ଷାଦିନରେ ପାହାଡ଼ିଆ ଅଞ୍ଚଳର ଜଳପ୍ରବାହ, ପାଣିର ଗଭୀରତା ଏବଂ ପ୍ରବଳ ସ୍ରୋତ ଦେଖିବାକୁ ସହଜ ଲାଗିଲେ ମଧ୍ୟ ଅତ୍ୟନ୍ତ ବିପଦଜନକ ହୋଇଥାଏ। ଥିପାଖୋଲର ସୌନ୍ଦର୍ଯ୍ୟ ଓ ସତର୍କତା ଫଳକ ଯଦି ଥାଏ, ଆଜି ଏହି ଅଘଟଣ ପରେ ବଡ଼ ପ୍ରଶ୍ନ ଉଠୁଛି, ଏତେ ଭିଡ଼ ହେଉଥିବା ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରକୃତରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି କି? ବିପଦଜନକ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି କି? ଏବେ ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ବସନ୍ତ କୁମାର ଧରୁଆଙ୍କୁ ସୁରକ୍ଷିତ ଭାବେ ଖୋଜି ବାହାର କରି। ପ୍ରକୃତିକୁ ଉପଭୋଗ କରନ୍ତୁ, କିନ୍ତୁ ପ୍ରକୃତି ସହ କୌଣସି ଅସାବଧାନତା କରନ୍ତୁ ନାହିଁ। ଗୋଟିଏ ମୁହୂର୍ତ୍ତର ଅସାବଧାନତା ସାରା ଜୀବନର ଅନ୍ଧକାର ପାଲଟିପାରେ। ଥିପାଖୋଲ ଆଉ କାହାରି ପରିବାରର ହସକୁ ଯେପରି ଲୁହରେ ପରିଣତ ନ କରୁ, ଆଜିର ଏହି ଅଘଟଣ ଆମ ସମସ୍ତଙ୍କ ପାଇଁ ଏକ କଠୋର ସତର୍କବାଣୀ ହୋଇ ରହୁ। ବାରମ୍ବାର ଏପରି ଅଘଟଣ ଘଟୁଛି, ନିରୀହ ଜୀବନ ମଧ୍ୟ ଚାଲିଯାଉଛି। କିନ୍ତୁ ଦୁଃଖର କଥା, ଗୋଟିଏ ଜୀବନ ଗଲା ପରେ ଯାଇ ପ୍ରଶାସନର ନିଦ ଭାଙ୍ଗୁଛି। ତେବେ ଆଉ କେତେ ଜୀବନ ଗଲେ ପ୍ରଶାସନର ଆଖି ଖୋଲିବ? ଏବେ ସ୍ଥାନୀୟ ଲୋକଙ୍କ ଏକମାତ୍ର ଦାବି କେବଳ କାଗଜ କଲମରେ ନୁହେଁ, ବରଂ ମାଟି ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ। ବିପଦଜନକ ସ୍ଥାନଗୁଡ଼ିକରେ ବ୍ୟାରିକେଡ୍, ସତର୍କତା ଫଳକ ଏବଂ ସବୁବେଳେ ସୁରକ୍ଷାକର୍ମୀ ଓ ଉଦ୍ଧାରକାରୀ ଦଳ ମୁତୟନ କରାଯାଉ। ଆଉ କାହାରି ହସ ଯେପରି ଲୁହରେ ପରିଣତ ନ ହୁଏ, ସେଥିପାଇଁ ପ୍ରଶାସନ ଶୀଘ୍ର ଦୃଢ଼ ପଦକ୍ଷେପ ନେଉ, ଏହା ହିଁ ଏବେ ସମସ୍ତଙ୍କର ଦୃଢ଼ ଦାବି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଜୀବନ ସୁରକ୍ଷା ପାଇଁ ପ୍ରଶାସନ ପାଖରେ ପ୍ରକୃତରେ କୌଣସି ସ୍ଥାୟୀ ବ୍ୟବସ୍ଥା ଅଛି କି? ଝରଣାର ନିର୍ମଳ ଜଳଧାରା ଯେତିକି ସୁନ୍ଦର, ତଳଭାଗର ପଥର, ଶୈବାଳ ଓ ପ୍ରବଳ ସ୍ରୋତ ସେତିକି ବିପଦଜନକ ହୋଇଥାଏ। ବର୍ଷ ବର୍ଷ ବିତିଗଲା, ଋତୁ ବଦଳିଲା, ହେଲେ ବଦଳିଲା ନାହିଁ ନୂଆପଡ଼ା ଜିଲ୍ଲା ସିନାପାଲିର ବହୁଚର୍ଚ୍ଚିତ ଥିପାଖୋଲ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଚିତ୍ର। ପ୍ରତିବର୍ଷ ଏଠାକୁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼ ଏବଂ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ପ୍ରକୃତିର ମଜା ନେବାକୁ ଆସୁଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।